ମେଡ଼ିକାଲରେ ଡାକ୍ତର ନଥିଲେ, ଷ୍ଟାଫ ନର୍ସ ନର୍ମାଲ ଡେଲିଭରି କରିଦେବେ ବୋଲି ଅଭୟ ବାଣୀ ଦେଇଥିଲେ। କିନ୍ତୁ ପ୍ରସବ ବେଳେ ନବଜାତ ଶିଶୁର ଜୀବନ ଚାଲିଯିବା ସହିତ ମା ଗୁରୁତର ହୋଇଛନ୍ତି। ଫଳରେ ନର୍ସଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାଲନ୍ଦାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଏଭଳି ଘଟଣା। କୁମେଲ ସିଂ ଗ୍ରାମର ଜଣେ ଗର୍ଭବତୀ ମହିଳା ପ୍ରସବକାଳୀନ ଚିକିତ୍ସା ପାଇଁ ଗତକାଲି ବାଲନ୍ଦାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ ଏବଂ ପ୍ରସବକାଳୀନ ଯନ୍ତ୍ରଣା ହେବାରୁ ମେଡିକାଲର ଷ୍ଟାଫ ନର୍ସ ଡାକ୍ତରଙ୍କ ଅନୁପସ୍ଥିତିରେ ମହିଳାଙ୍କ ନର୍ମାଲ ଡେଲିଭରି କରାଇଥିଲେ ଏବଂ ମା ପେଟରୁ ଶିଶୁକୁ ବାହାର କରିଥିଲେ। କିନ୍ତୁ ଶିଶୁଟି ହଲଚଲ ନ ହେବାରୁ ଉଭୟ ମା ଏବଂ ନବଜାତ ଶିଶୁକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ଉଭୟ ଆସି ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ନବଜାତ ଶିଶୁକୁ ଡାକ୍ତର ମୃତ ବୋଲି ଘୋଷଣା କରିବା ସହିତ ନର୍ମାଲ ଡେଲିଭରି ଯୋଗୁଁ ଗୁରୁତର ଥିବା ପ୍ରସୂତି ମହିଳାଙ୍କୁ ଅଧିକ ଚିକିତ୍ସା ଆରମ୍ଭ କରାଯାଇଛି। ଏଭଳି ସ୍ଥଳେ ପ୍ରସୂତି ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଷ୍ଟାଫ ନର୍ସ ଜଣକ ଗର୍ଭବତୀ ମହିଳାଙ୍କ ପେଟରେ ଅତ୍ୟଧିକ ଚାପ ଦେବାରୁ ମା ଗୁରୁତର ହେବା ସହିତ ନବଜାତ ଶିଶୁର ମୃତ୍ୟୁ ହୋଇଥିଲା। ଏହା ଜାଣିବା ପରେ ତରବରିଆ ଭାବେ ଷ୍ଟାଫ ନର୍ସ ଜଣକ ମା ଏବଂ ଶିଶୁକୁ ରେଫର କରିଦେଇଥିଲେ। ତେବେ ଷ୍ଟାଫ ନର୍ସଙ୍କ ଏଭଳି କାଣ୍ଡ ଯୋଗୁଁ ଆମେ ତାଙ୍କ ନାମରେ ପୋଲିସରେ ଅଭିଯୋଗ କରିଛୁ ବୋଲି କହିଛନ୍ତି ମହିଳାଙ୍କ ସ୍ୱାମୀ। ତେବେ ଏନେଇ ସମ୍ପୃକ୍ତ ଷ୍ଟାଫ ନର୍ସଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କନ୍ଧମାଳ ସିଡିଏମ୍ଓ ଅଭିଯୋଗର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ଟାଉନ ଥାନା ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।